ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ପ୍ରଥମେ ଶୁଣିବା ଘରର ସୁନ୍ଦର ଟିପ୍ସ, ତାପରେ ଶୁଣିବା ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଆଉ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା।
କାର୍ଯ୍ୟରେ ଯିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଲକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ନରମ ହୋଇଯିବ। ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହାଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ନିଜର ବେକ କେବେ ବି ଫାଙ୍କା ରଖନ୍ତୁ ନାହିଁ। ଘରର ସିଢ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରହିଲେ ଶୁଭ ହୋଇଥାଏ। ବାଥରୁମରେ ଉଲଗ୍ନ ହୋଇ ଗାଧନ୍ତୁ ନାହିଁ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ ପରେ, ଷଷ୍ଠ ଦିନ ପରେ, ଆଠମ ଦିନ ପରେ, ନବମ ଦିନ ପରେ ଯଦି ଗର୍ଭ ରୁହେ ତେବେ ପୁତ୍ରଜାତ ହୋଇଥାଏ। ପିଆଜକୁ କାଟି ଘରେ ଜଳୁଥିବା ବଲ୍ବରେ ବାନ୍ଧିଲେ ମଶା ଝିଟିପିଟି ଘରୁ ଦୂର ହୋଇଥାନ୍ତି। ରାତ୍ରି ସମୟରେ କମ୍ ଖାଦ୍ୟ ସେବନ କରନ୍ତୁ। ତା ସହିତ ରାତ୍ରିରେ ଦହି, ମିଠା ଓ ଶାଗ ଆଦି ସେବନ କରନ୍ତୁ ନାହିଁ, କାରଣ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ତରକାରୀ ଅଧିକ ରାଗ ହୋଇଯାଇଛି, ତେବେ ତରକାରୀ ସେବନ କରିବା ସମୟରେ ସେଥିରେ ଟିକିଏ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଗୋଲ ଓ ଗଭୀର ରହିଥାଏ, ସେମାନେ ନିଜ ଜୀବନରେ ଅନେକ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କର ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଓ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅତି ସୁଲକ୍ଷଣୀ ହୋଇଥାନ୍ତି। ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳକୁ ଛୁଅନ୍ତୁ ନାହିଁ। ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜା ବାସନ ସବୁତକ ଅଲଗା ଅଲଗା ରଖନ୍ତୁ। ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ। ଏପରି କଲେ ଶୁଭ ହୋଇଥାଏ। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଦୀପ କଳସ ଏକାଠି ରଖନ୍ତୁ ନାହିଁ। ଆମିଷ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଆସନ ଉପରେ ବସି ଭୋଜନ ଗ୍ରହଣ କରନ୍ତୁ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଘରେ ବିଛା ଦେଖନ୍ତି ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୃଷ୍ଟି ଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଥଣ୍ଡା ଅଧିକ ହୋଇଥିଲେ ଅଦା ପକାଇ ତାହା ଚା ତିଆରି କରି ଦିନକୁ 3 ଥର ପିଇବା ଦ୍ୱାରା ଥଣ୍ଡା ଭଲ ହୋଇଥାଏ। ବରର ଅଯୁଗ୍ମ ବୟସ ଏବଂ କନ୍ୟାର ଯୁଗ୍ମ ବୟସରେ ବିବାହ ହେଲେ ଶୁଭ ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପାଣି ପିଇବା ବେଳେ ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ ଖାଆନ୍ତୁ। ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ପୁରୀ ଛାଣିବା ବେଳେ ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେଲେ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ଭାତ ଗୋଟି ଗୋଟି ହେବା ପାଇଁ ଚାଉଳ ଫୁଟିବା ପରେ ସେଥିରେ 2 ଡ୍ରପ୍ ତେଲ କିମ୍ବା ଟିକେ ଲେମ୍ବୁ ରସ ପକାଇ ଦିଅନ୍ତୁ। ଭାତ ଗୋଟି ଗୋଟି ହୋଇ ହୋଇଯିବ। ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ। ସୁନାକୁ ସର୍ବଦା ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ବହୁତ ଅଛନ୍ତି। ହସିବା ଅଭ୍ୟାସ କରନ୍ତୁ, କାରଣ ଏଠି କନ୍ଦାଇବା ଲୋକ ବହୁତ ଅଛନ୍ତି। ଉପରକୁ ଉଠିବାକୁ ଆଦତରେ ପକାନ୍ତୁ, କାରଣ ଗୋଡ଼ ଟାଣିବାକୁ ଲୋକେ ଏଠି ବହୁତ ବସିଛନ୍ତି। ପ୍ରୋତ୍ସାହିତ କରିବାକୁ ଅଭ୍ୟାସ କରନ୍ତୁ, କାହିଁକିନା ପ୍ରୋତ୍ସାହିତ କରିବାକୁ ଲୋକଙ୍କ ଏଠି ଅଭାବ ନାହିଁ। ଜୀବନର ସବୁଠୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ସେତିକି କରନ୍ତୁ ଆଉ ଆଗେଇ ଚାଲନ୍ତୁ। ବୟସରେ କିଏ ବଡ଼ କିଏ ଛୋଟ ହୋଇଥାଏ କିଛି ଜଣା ନାହିଁ। ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ, ସମାନ ଭାବନା ରହିଥାଏ। ସମୟ, ସମ୍ପର୍କ, ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବ ନାହିଁ। ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିଥିବ। ଗୋଟିଏ ଫୁଲକୁ ନେଇ ମାଲା ହୁଏନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏନା, ଗୋଟିଏ ଗଛକୁ ନେଇ ବଗିଚା ହୁଏନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁଟିଏ ହିଁ ଯଥେଷ୍ଟ। ରୁଷି ଯାଇଥିବା ମଣିଷକୁ ମନେଇ ହେବ, କିନ୍ତୁ ବଦଳି ଯାଇଥିବା ମଣିଷକୁ କେବେ ବି ମନେଇ ହେବ ନାହିଁ। ଆଜିର ଦୁନିଆରେ ସେହି ଲୋକଙ୍କୁ ସବୁଦିନ ଦୁଃଖ ମିଳେ, ଯିଏ ସମସ୍ତଙ୍କୁ ନିଜର ବୋଲି ଭାବିନିଏ। ମନର କଷ୍ଟ କେହି ବି ବୁଝନ୍ତିନି, ଶେଷରେ ନିଜେ ବୁଝି ପୁଣି ଆଗକୁ ବଢ଼ିବାକୁ ହୁଏ। ଏହା ହିଁ ହେଉଛି ଜୀବନ। ସବୁ ପାଠ ବହିରେ ନଥାଏ। କିଛି ଶିକ୍ଷା ସମୟ ଆଉ ପରିସ୍ଥିତି ଅଭିଜ୍ଞତା ଆକାରରେ ଶିଖେଇ ଦେଇଥାଏ। ଯେ ପର୍ଯ୍ୟନ୍ତ ଶିକ୍ଷାର ମାନେ ଚାକିରିକୁ ବୁଝାଉଥିବ, ସେ ପର୍ଯ୍ୟନ୍ତ ସମାଜରେ ଭିକାରୀ ଅଧିକ ରହୁଥିବେ, ମାଲିକ ନୁହେଁ। ଏଠି ଦୁଃଖ ଶସ୍ତା ଆଉ ସୁଖ ମହଙ୍ଗା, ସେଥିପାଇଁ ଲୋକମାନେ ଦୁଃଖ ଦେବାକୁ ଭଲ ପାଆନ୍ତି, ସୁଖ ନୁହେଁ। ସବୁବେଳେ ସଜାଗ ରୁହନ୍ତୁ, ମୌସମ ଆଉ ମଣିଷ କେବେ ବି ବଦଳିଯିବେ ତାର କିଛି ଭରସା ନାହିଁ। ଜୀବନ ଅଛି ତ ପ୍ରୋବ୍ଲେମ୍ ଅଛି, ତେଣୁ ଜୀବନରେ ପ୍ରତ୍ୟେକ ପ୍ରୋବ୍ଲେମକୁ ଫେସ୍ କରିବା ଶିଖନ୍ତୁ, କାରଣ ପ୍ରୋବ୍ଲେମ ବିହୀନ ସଫଳତାର କୌଣସି ଆନନ୍ଦ ନଥାଏ। ପ୍ରୋବ୍ଲେମ ଅଛି ତ ତାର ସଲ୍ଭର ରାସ୍ତା ବି ଅଛି। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରନ୍ତୁ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।